ଆଉ ନାହାନ୍ତି ଓଲିଉଡ଼ର ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗର। ହେଲେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏବେ ଅନେକ ବିବାଦ ସାମ୍ନାକୁ ଆସୁଛି। ହଁ, ହ୍ୟୁମାନ ସାଗର ତ ଦୁନିଆ ଛାଡ଼ିକି ଚାଲିଗଲେ, କିନ୍ତୁ ହ୍ୟୁମାନଙ୍କୁ ନେଇ ଅନେକ ବିବାଦ ଏବେ ବି ଲାଗି ରହିଛି। ପୁଅର ମୃତ୍ୟୁ ପରେ ବି ମା ଆଣିଛି ବଡ଼ ଅଭିଯୋଗ। ଆଉ ମା କାନ୍ଦି କାନ୍ଦି ଛାତି ଫଟେଇ କହୁଛି ଯେ ମୋ ପୁଅର ମୃତ୍ୟୁ ପଛରେ ଅର୍ପିତା ଚୌଧୁରୀର ହାତ ଅଛି। ତେବେ କାହିଁକି ଏମିତି କହୁଛନ୍ତି ହ୍ୟୁମାନଙ୍କ ମା? କ'ଣ ରହିଛି ଏହା ପଛର ବଡ଼ କାରଣ? ହଁ, ହ୍ୟୁମାନଙ୍କୁ ନେଇ କାହିଁକି ଯୋଡ଼ୁଛନ୍ତି ହ୍ୟୁମାନଙ୍କ ମା ଅର୍ପିତା ଚୌଧୁରୀଙ୍କ ନାଁ? କ'ଣ ପାଇଁ ଅର୍ପିତା ଚୌଧୁରୀଙ୍କୁ ବାରମ୍ବାର ଟାଣୁଛନ୍ତି? କ'ଣ ରହିଛି ଏହା ପଛର କଥା? ସତରେ କ'ଣ ହ୍ୟୁମାନ ସାଗର ଆଉ ଅର୍ପିତା ଚୌଧୁରୀଙ୍କ ଭିତରେ କିଛି ସମ୍ପର୍କ ଥିଲା କି? ସତରେ କି ଅର୍ପିତା ଚୌଧୁରୀ ହ୍ୟୁମାନଙ୍କ ସହ ଗତ କିଛି ମାସ ଧରି, ଗତ କିଛି ବର୍ଷ ଧରି ଲିଭିଂ ରିଲେସନସିପ୍ରେ ରହୁଥିଲେ କି? କାରଣ ହ୍ୟୁମାନ ସାଗର ବିବାହିତ ଥିଲେ, ହ୍ୟୁମାନ ସାଗରଙ୍କର ଏକ ଝିଅ ବି ଅଛି। ତ ଏହାପରେ ବି କେମିତି ହ୍ୟୁମାନ ରହିଥିଲେ ଅର୍ପିତାଙ୍କ ସହ, ତାହା ଏବେ ବେଶ ଚର୍ଚ୍ଚା ହେଉଛି। ଯେଉଁଦିନ ହ୍ୟୁମାନଙ୍କର ମୃତ୍ୟୁ ହେଲା, ଯେଉଁଦିନ ହ୍ୟୁମାନଙ୍କର ମର ଶରୀର ଘରକୁ ଆସିଲା, ସେଇଦିନ ଗଣମାଧ୍ୟମ ଆଗରେ ହ୍ୟୁମାନଙ୍କ ମା ଛାତି ପିଟି କହୁଥିଲେ ଯେ ଅର୍ପିତା ଚୌଧୁରୀ ହିଁ ମୋ ପୁଅକୁ ମାରିଛି। ଅର୍ପିତା ଚୌଧୁରୀ, ଯେଉଁଦିନ ମୋ ପୁଅ ଆଇସିୟୁରେ ଥିଲା, ସେଇଦିନ ଅର୍ପିତା ଚୌଧୁରୀ ଆଉ ଗୋଟେ କେବିନରେ ଲୁଚିକି ଥିଲା, ଆଉ ଏହାପରେ ଯାଇକି ମୋ ପୁଅ ପାଖକୁ ଗଲା ଆଉ ତାକୁ ମାରିଦେଇ ଆସିଲା। ହ୍ୟୁମାନଙ୍କ ମାଙ୍କ କହିବା କଥା ଯେ ଅର୍ପିତା ଚୌଧୁରୀ ଆଉ ହ୍ୟୁମାନ ସାଗରଙ୍କ ଭିତରେ ସମ୍ପର୍କ ଥିଲା। ହ୍ୟୁମାନ ଅର୍ପିତା ଚୌଧୁରୀଙ୍କ ସହିତ ରହୁଥିଲେ କୁଆଡ଼େ ଗୋଟିଏ ଫ୍ଲାଟ୍ରେ। ଆଉ ଦୀର୍ଘ କିଛି ମାସ ହେବ ଅର୍ପିତା ଚୌଧୁରୀ ହ୍ୟୁମାନଙ୍କ ସହିତ କୌଣସି ସମ୍ପର୍କ ରଖିନଥିଲେ, ଆଉ ଯେଉଁଥିପାଇଁ ସେ ଡିପ୍ରେସନକୁ ଆସିଯାଇଥିଲେ ହ୍ୟୁମାନ ସାଗର। ଆଉ ଶେଷରେ ତାଙ୍କର ଆଜି ଅବସ୍ଥା ଖରାପ ହେଲା ଆଉ ସେ ମୃତ୍ୟୁ ମୁଖରେ ପଡ଼ିଗଲେ। ହଁ, ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏକଥା ହ୍ୟୁମାନଙ୍କ ମା କହୁଛନ୍ତି। ସତରେ କ'ଣ ହ୍ୟୁମାନ ଆଉ ଅର୍ପିତାଙ୍କ ଭିତରେ ଥିଲା କିଛି ଘନିଷ୍ଠ ସମ୍ପର୍କ? ଆଉ ଯଦି ଥିଲା, ତେବେ କାହିଁକି ହ୍ୟୁମାନ ଏଭଳି ନିଷ୍ପତ୍ତି ନେଲେ? କାରଣ ହ୍ୟୁମାନ ଜଣେ ବିବାହିତ ଥିଲେ। ଏହାପରେ ବି କାହିଁକି ଏଭଳି ନିଷ୍ପତ୍ତି ନେଲେ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Biraja news.